ଦିଲ୍ଲୀରେ ପୁଣି ଉପରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବିବାଦ। ଦିଲ୍ଲୀ ସରକାରଙ୍କ ଅବକାରୀ ନୀତିର ହେବ ସିବିଆଇ ଯାଞ୍ଚ। ଏହାର ସିବିଆଇ ତଦନ୍ତ ପାଇଁ ଉପରାଜ୍ୟପାଳ ବିନୟ ସକ୍ସେନା ସୁପାରିଶ କରିବା ପରେ ପୁଣି ମୁହାଁମୁହିଁ ସ୍ଥିତି ଉପୁଜିଛି। ସିବିଆଇ ତଦନ୍ତ ହେଲେ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ପଡ଼ିପାରେ ଅଡୁଆ। କିଛି ଲୋକଙ୍କୁ ଲାଭ ଦେବାକୁ ଯାଇ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ଆଣିଥିବା ବିଜେପି ଅଭିଯୋଗ କରିଥିଲା। ଆଉ ଯାହାର ଏବେ ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର।
ଦିଲ୍ଲୀରେ ପୁଣି ଘମାସାନ। ଏଥର ଅବକାରୀ ନୀତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉପରାଜ୍ୟପାଳ ବିନୟ ସକ୍ସେନା ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ ସରକାରଙ୍କ ଅବକାରୀ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ଉପରାଜ୍ୟପାଳ। କେବଳ ପ୍ରଶ୍ନ ଉଠାଇ ନାହାନ୍ତି, ଏହାର ସିବିଆଇ ତଦନ୍ତ କରିବାକୁ ସୁପାରିଶ କରିଛନ୍ତି। ନୂଆ ଅବକାରୀ ନୀତି ଅଣାଯାଇ ଲାଇସେନ୍ସ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ପରେ ଏହାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ଏଲଜି। ଉପରାଜ୍ୟପାଳଙ୍କ ଏହି ସୁପାରିଶ ପରେ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ବଢ଼ିଛି ଅଡୁଆ। ସିଧାସଳଖ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନାଁ ନେଇ ଲେଫ୍ଟନାଣ୍ଟ ଗଭର୍ଣ୍ଣର କହିଛନ୍ତି, ବ୍ୟକ୍ତିଗତ ଆର୍ଥିକ ଲାଭ ପାଇଁ ନୂତନ ଏକ୍ସାଇଜ୍ ନୀତି କାର୍ଯ୍ୟକାରୀ କରାଯାଇଛି। ଆଇନଗତ ନିୟମ ଉଲ୍ଲଂଘନ କରି ମନୀଷ ସିସୋଦିଆ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି, ଯାହାର ଆର୍ଥିକ ପ୍ରଭାବ ରହିଛି। ସିବିଆଇର ଜଣେ ଅଧିକାରୀଙ୍କ କହିବା ଅନୁସାରେ, କେଜରିୱାଲ ସରକାରଙ୍କ ଅବକାରୀ ନୀତି 2021-2022ରେ ହୋଇଥିବା ନିୟମକୁ ଉଲ୍ଲଂଘନ କରାଯାଇଛି। ଏସବୁକୁ ଦେଖିଲେ ଆଗକୁ କେଜରିୱାଲ ସରକାରଙ୍କ ପାଇଁ ବିପଦ ବଢ଼ିବା ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ମନୀଷଙ୍କ ବିରୁଦ୍ଧରେ ସିବିଆଇର ଅଭିଯୋଗ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରର ଗନ୍ଧ ବହୁ ଆଗରୁ ବାରି ହୋଇପଡ଼ିଥିଲା। ମନୀଷଙ୍କୁ ଗିରଫ କରିବା ପାଇଁ ଯୋଜନା ଚାଲିଥିବା ନେଇ 3ରୁ 4 ମାସ ଆଗରୁ ଜାଣିପାରିଥିଲି। ଆପକୁ ଦୁର୍ବଳ କରିବା ପାଇଁ ଏହା ଏକ ଚକ୍ରାନ୍ତ। ମନୀଷ କାହାରି କିଛି ସମସ୍ୟା ସୃଷ୍ଟି କରୁନଥିବା ବେଳେ ତାଙ୍କୁ କାହିଁକି ଟାର୍ଗେଟ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅରବିନ୍ଦ କେଜରିୱାଲ।
इन लोगों ने मनीष सिसोदिया जी के खिलाफ कोई केस भेजा है सीबीआई को और बहुत जल्दी कुछ दिनों के अंदर सीबीआई मनीष जी को गिरफ्तार करने वाली है। मैंने तो आपको 3-4 महीने पहले ही बता दिया था। इनके लोगों ने हमें बताया था कि मनीष जी को ये गिरफ्तार करने वाले हैं, जल्दी गिरफ्तार करने वाले हैं। 3-4 महीने पहले बताया था।
ସେପଟେ ଦଳର ମୁଖପାତ୍ର ସୌରଭ ଭରଦ୍ୱାଜ କହିଛନ୍ତି, ଆପ୍ର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଠନ କରିଛି ଦଳ। ଆପ୍ର ଲୋକପ୍ରିୟତା ହ୍ରାସ କରିବା ସହିତ ଏହାକୁ ରୋକିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଏଭଳି କରୁଛି। କେନ୍ଦ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଉପରାଜ୍ୟପାଳ ବିନୟ ସକ୍ସେନା କାମ କରୁଥିବା ଅଭିଯୋଗ କରିଛନ୍ତି ସୌରଭ ଭରଦ୍ୱାଜ। ଗତବର୍ଷ ନଭେମ୍ବର 17ରୁ ଦିଲ୍ଲୀରେ ନୂତନ ଏକ୍ସାଇଜ୍ ପଲିସି 2021-22 ଲାଗୁ କରାଯାଇଥିଲା। ଏଥିରେ 32ଟି ଜୋନ୍ରେ ବିଭକ୍ତ ଦିଲ୍ଲୀ ସହରର 849ଟି ମଦ ବିକ୍ରୟ କେନ୍ଦ୍ରକୁ ଘରୋଇ ବିଡରମାନଙ୍କୁ ଖୁଚୁରା ଲାଇସେନ୍ସ ଦିଆଯାଇଥିଲା। ହେଲେ ଏଥିରେ ଆଇନଗତ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରି ନୂଆ ଅବକାରୀ ନୀତିକୁ ଦୃଢ଼ ବିରୋଧ କରିଛି ବିଜେପି।
इस पॉलिसी की अमेंडमेंट की गई। जो पॉलिसी एक बार कैबिनेट से अप्रूवल होगी, उसके बाद उसको बदला नहीं जा सकता था। ग्रुप ऑफ मिनिस्टर्स ने, मनीष सिसोदिया ने इसमें बदलाव किया।
नई शराब पॉलिसी है, इसमें सैकड़ों करोड़ रुपए का घोटाला हुआ है, इसकी जांच सीबीआई करे। दिल्ली के ऑनरेबल एलजी ने सीबीआई से जांच करने के आदेश दे दिए हैं।
କୁହାଯାଉଛି, ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବା ପରେ ଉପରାଜ୍ୟପାଳ ବିନୟ ସକ୍ସେନା ଏବଂ କେଜରିୱାଲ ସରକାରଙ୍କ ଭିତରେ ତିକ୍ତତା ଆହୁରି ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।